ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଯେ ଆପଣମାନଙ୍କର ମୋବାଇଲ ଯଦି ଚୋରି ହେଇଯାଉଛି, ଆପଣମାନଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ମୋବାଇଲରେ ଫେନ୍ ଲଗ୍ଇନ୍ ହେଇଛେ କି ଆପଣମାନଙ୍କର ମୋବାଇଲ ରେଜିଷ୍ଟର ମାରି ଦଉଛନ୍, ସାର୍ ଲଗ୍ ଆଉଟ୍ ହେଇଯାଉଛି ବେଲେ ଆପଣମାନେ କେନ୍ତା କରି ଲଗ୍ଇନ୍ କରବେ, ମାନେ ଲଗ୍ଇନ୍ କେନ୍ତା କରବେ, ତାର ଗୋଟେ ଟ୍ରିକ୍ ମୁଇଁ ଆପଣମାନଙ୍କୁ କହିଦେମି। ସେ ଟ୍ରିକ୍କେ ଆପଣମାନେ ଫଲୋ କଲେ କିନି ଆପଣମାନଙ୍କର ମୋବାଇଲ ହଜିଯାଉ କି ରେଜିଷ୍ଟର ମାରଲେ ବି କିନି ଆପଣମାନେ ଖାଲି ଜିମେଲ୍ ଆଇଡି ଆର୍ ପାସୱାର୍ଡ଼ ଆପଣଙ୍କୁ ସୋର ରଖବାକେ ପଡ଼ବା। ଇ ଦୁଇଟା ଜିନିଷ ଯଦି ଆପଣମାନେ ଜାନିଛନ୍ ବେଲେ କିନି ଆପଣଙ୍କର ଫୋନ୍ ନେଇ ଥିଲେ ବି ପାଖେ ଆପଣମାନେ ଲଗ୍ଇନ୍ କରିପାରବେ। ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଯଦି ଭଲ ଲାଗବା ବେଲେ ଗୋଟେ ଲାଇକ୍ କରିଦେବ। ମୁଇଁ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରି ନଉଛେ। ଆପଣମାନଙ୍କର ପାଖେ ଯଦି ଜିମେଲ୍ ଆପ୍ ନାଇଁ ନ ବେଲେ କିନି ଆପଣମାନେ ପ୍ଲେ ଷ୍ଟୋର୍କେ ଯାଇକରି ଜିମେଲ୍ ସର୍ଚ୍ଚ କରିକି ଇନଷ୍ଟଲ୍ କରି ପକାବେ। ତାପଛେ ଓପନ୍ ମାରବେ। ଓପନ୍ ମାରଲେ ଏନ୍ତା ଇଣ୍ଟରଫେସ୍ ଆଇବା। ତାପଛେ ଆପଣମାନଙ୍କୁ ୱେଟ୍ କରବାକେ ପଡ଼ବା। ତାପଛେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ଇନେ ଲଗ୍ଇନ୍ ଥିବାର କଥା, ଯେନ୍ ବି ଜିମେଲ୍ ଆକାଉଣ୍ଟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାକେ ଟଚ୍ କରବେ। ଟଚ୍ କଲେ ଆପଣମାନଙ୍କୁ ଇନେ ଦିଶୁଥିବା ଦେଖ, ଗୁଗଲ୍ ଆକାଉଣ୍ଟକେ ଟଚ୍ କରବେ। ଟଚ୍ କଲା ପରେ ଆପଣମାନଙ୍କୁ ଇନେ ଦିଶୁଥିବା ଦେଖ, ସିକ୍ୟୁରିଟି ବୋଲି ଅପସନ୍ଟେ, ସେନ୍କେ ଆପଣଙ୍କୁ ଟଚ୍ କରବାକେ ପଡ଼ବା। ତାପଛେ ତଲକେ ଇନକେ ସ୍କ୍ରଲ୍ କରବେ। ଦେଖ, ଇନେ ଦୁଇଟା ଜିନିଷ ଅଛେ, ରିକଭରି ଫୋନ୍ ନମ୍ବର ଦେଇଛେ, recovery email. Recovery phone number କାଣା? ଆପଣମାନେ ଇନକେ ଯେତେବେଲେ ଟଚ୍ କରବେ ନି, ଇନେ ଆପଣମାନଙ୍କୁ ଦିଶବା। ଦେଖ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ରିକଭରି ହେଲେ ଆପଣମାନଙ୍କୁ ଇନେ ଫୋନ୍ ନମ୍ବରଟେ ଦେବାର ଅଛେ, ମାନେ ଆପଣଙ୍କର ସେ ଫୋନ୍ ନମ୍ବରକେ OTP ଯିବା। ତା ପଛେ ଯାଇକରି ଆପଣମାନେ ଯେନ୍ ମୋବାଇଲରେ ଚାହିଁବେ ସେ ମୋବାଇଲକେ ଲଗ୍ଇନ୍ କରିପାରବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଇନେ ପାସୱାର୍ଡ଼ ଏଣ୍ଟର କରବେ, ଆପଣମାନଙ୍କର ଜିମେଲ୍ର ଯାହା ବି ପାସୱାର୍ଡ଼ ଥିବା। ତା ପଛେ ଇନେ ନେକ୍ସଟ କରବେ ଯେତେବେଲେ ସେ ଫୋନ୍ ନମ୍ବର ଆପଣମାନଙ୍କୁ ଇନେ ସିଲେକ୍ଟ କରି କରି ଲେଖବେ, ସେନକେ OTP ଯିବା। ତା ପଛେ ଆପଣମାନେ ନେକ୍ସଟ କରବେ ଯେତେବେଲେ, ତା ପଛେ ସବୁ ଠିକ୍ ହେଇଯିବା। ମାନେ ସେନକେ ଯେତେବେଲେ ବି ଲଗ୍ଇନ୍ କରବେ, ସେ ମୋବାଇଲ ନମ୍ବରକେ ଗୋଟେ OTP ନୂଆ ମୋବାଇଲରେ ଯେତେବେଲେ ଲେଖବେ ସେଟା, ତା ପଛେ ଏକୁ ଲଗ୍ଇନ୍ ହେବା। ଆଉ ଗୋଟେ ଦେଇଛେ ଯେ ଆପଣଙ୍କୁ ରିକଭରି ଇମେଲ୍, ଆପଣମାନେ ଇନେ ଇମେଲ୍ ଆଇଡିଟେ ଦେଇପାରବେ ବି। ଦୁଇଟା ଜିନିଷ ଆପଣଙ୍କୁ ଦେବାକେ ଲାଗି ମିଲୁଛେ। ଇନେ ବି ଆପଣମାନେ ପାସୱାର୍ଡ଼ ଆପଣମାନଙ୍କର ଦେଇଦେବେ, ଯାହା ବି ଜିମେଲ୍ ଆଇଡିର ପାସୱାର୍ଡ଼ ଥିବା। ନେକ୍ସଟ କରବେ। ତାପଛେ ଆପଣମାନଙ୍କୁ ଇନେ ଦିଶବା, ଆପଣମାନଙ୍କର ଜିମେଲ୍ ଆଇଡି ଯେନ୍ଟା ବି ଦେବେ, ସେ ଜିମେଲ୍ ଆଇଡି ଦେବେ, ସେ ଜିମେଲ୍ ଆଇଡିକେ ଗୋଟେ OTP ଯିବା, ସେ OTP ଆପଣମାନେ ମୋବାଇଲରେ ଇନେ ଫିଲ୍ କରବେ। ତାପଛେ ଆପଣଙ୍କୁ ଡନ୍ କରବାର ଅଛି। ତାପଛେ ଏଗୁଡ଼ା ଆପଣମାନଙ୍କୁ କିନି ଯଦି ଆପଣମାନଙ୍କୁ ମୋବାଇଲ ଚୋରି ହେଇଯାଉଛେ କି ରିସେଟ୍ ମାରି ଦଉଛନ୍ କି ଫରୱାର୍ଡ଼ ମାରି ଦଉଛନ୍ ବୋଇଲେ କିନି ଲଗ୍ଇନ୍ ଥିବା ବୋଇଲେ ରିସେଟ୍ ହେଇଯିବା, ଆର୍ ଫିର୍ ଲଗ୍ଇନ୍ କରା ପଡ଼ବା। ଯଦି ଏନ୍ତା କରବା ବୋଲେ ସେ ମୋବାଇଲକେ କି ଜିମେଲ୍କେ ଆପଣମାନଙ୍କ ଠାନ୍କେ OTP ଯିବା, ସେ OTP ଆପଣମାନଙ୍କୁ ନୂଆ ମୋବାଇଲ ଆପଣମାନଙ୍କୁ ଲେଖବାକେ ପଡ଼ବା। ତା ପଛେ ଯାଇକରି ଆପଣମାନଙ୍କର ଲଗ୍ଇନ୍ ହେବା, ନାହେଲେ ଲଗ୍ଇନ୍ ନି ହୁଏ, ଚାନ୍ସ ନି ନ। ହେତେ ମେହନତ କରୁଥିବେ ତଥାପି ଲଗ୍ଇନ୍ ନି ହୁଏ। କେନ୍ତା ଲାଗଲା ଏ ଭିଡ଼ିଓ କମେଣ୍ଟରେ କହିବେ। ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଭିଡ଼ିଓକେ ସେୟାର କରିଦେବେ, କାହିଁ ଲାଗି ସେମାନେ ବି ଯଦି ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଏନ୍ତା ଲଗ୍ ଆଉଟ୍ ହେଇଯାଇଛେ କି ମୋବାଇଲ ଚୋରି ହେଇଯାଇଛେ ବୋଲେ କିନି ସେମାନେ ବି ଏନ୍ତା କରି କରି କରିପାରବେ, ତାଙ୍କର ଜିମେଲ୍ ଆକାଉଣ୍ଟକେ ଲଗ୍ଇନ୍ କରିପାରବେ। ଆର୍ ବହୁତ ମାତ୍ରାରେ ଭିଡ଼ିଓକେ ସେୟାର କରବେ, କାହିଁ ଲାଗି ମୁଇଁ ଭିଡ଼ିଓ ଭାଇରାଲ ହେବା ଲାଗି ସେୟାର କରନି ବଲବାର, ଇଟା ସମସ୍ତେ ଜାନବାର ଲାଗି ନିହାତି ଜରୁରୀ, ଯେମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନେଇଛନ୍। ହେଲେ ବହୁତ ମାତ୍ରାରେ ଇ ଭିଡ଼ିଓକେ ସେୟାର କରବେ। ତାପଛେ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛେ ବୋଲେ ସବସ୍କ୍ରାଇବ କରି କରି ବେଲ୍ ଆଇକନ୍କେ ଅଲ୍ କରିଦେବେ।